Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସକାଳୁ ଫ୍ରେଶ୍ ହେବା ପରେ ପାର୍ଟନର ଆଣି ଦେଇଥିଲେ ଦହିବରା ଆଳୁଦମ। ଦେଖାଯାଉଥିଲା ତ ବଢ଼ିଆ, ଗରମା ଗରମ ବି ଥିଲା, କିନ୍ତୁ ଖାଇଲେ ହିଁ ଜଣାପଡ଼ିବ ତା ଟେଷ୍ଟଟା କେମିତି ଅଛି। ଆଉ ଟେଷ୍ଟଟା ବି ପାଖାପାଖି ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ ଥିଲା। ତ ମସ୍ତରେ ମୁଁ ଦହିବରା ଆଳୁଦମ ଖାଇକି ଅଲରେଡ଼ି ବହୁତ ରାଗ ବି ଲାଗିଲା, ସ୍ପାଇସି ଥିଲା। ତ ଡାଡ଼ି ଆଣି ଦେଇଥିଲେ ତାଳସଜ। ତ ମୁଁ ରାଗ ଲାଗୁଥିଲା ବୋଲି ବସିଗଲି ତାଳସଜ ଖାଇବା ପାଇଁ। ଏମିତିରେ ମୋତେ ତ ବହୁତ ପସନ୍ଦ ଫ୍ରୁଟ୍ସ ଖାଇବାକୁ, ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ? ତାପରେ କିଛି ସମୟ ପରେ ଉପରକୁ ଗଲି। ଦେଖନ୍ତୁ କେତେ ଜୋର କଳା ମେଘ କେଉଁଠୁ ଆସିଲା, ମାନେ ପବନ ଏତେ ଜୋର ହେଉଥିଲା ଯେମିତିକି ଗୋଟେ ସାଇକ୍ଲୋନ୍ ଆସିବ କି ବାତ୍ୟା ହେଇଯିବ, ସେମିତି ଟାଇପ୍ର। ତଳକୁ ଆସି ଦେଖେ ତ ମମି ଲଞ୍ଚ ପ୍ରିପେୟାର କରିଥିଲା। ଲଞ୍ଚରେ ଥିଲା ଭାତ, ମାଛ ଭଜା, ପୁରା ସିମ୍ପଲ୍ ହିଁ ଥିଲା, କାହିଁକି ନା ଭୋଜି ସେଡ୍ୟୁଲ୍ସରେ ଏପଟ ସେପଟ ସବୁ ଖାଇକି ଆଉ ଭଲ ବି ଲାଗୁନି। ଇଚ୍ଛା ହେଉଥିଲା କିଛି ଗୋଟେ ସିମ୍ପଲ୍ ସା ଲଞ୍ଚ କରିବା ପାଇଁ। ତ ମମି ମୁଁ ମସ୍ତରେ ଲଞ୍ଚ କଲୁ। ତା ଭିତରେ ମୋର ଦେବାଂଶ କଥା ଆଜି ବହୁତ ମନେ ପଡ଼ୁଥିଲା ବୋଲି ତାକୁ ଭିଡ଼ିଓ କଲ୍ କରିଥିଲି। କିନ୍ତୁ କ'ଣ ହେବ, ଦେବାଂଶ ଥୋଡ଼ି କଥା ହେଲା, ସେ ତ ଶୋଇପଡ଼ିଲା। ତାପରେ ମୋ ପାର୍ଟନର ବି ନାହିଁ ନା, ସମସ୍ତେ ପଳେଇଛନ୍ତି। ତ ମସ୍ତରେ ଏମାନଙ୍କ ସହିତ ଟିକେ କଥା ହେବା ପରେ ମୁଁ ବି ଦେବାଂଶର ନିଦ ଦେଖିକି ମୁଁ ବି ଶୋଇପଡ଼ିଥିଲି। ଉଠିଲା ପରେ କେଫେ ଯାଇଥିଲି, ତ କଫି ଟିକେ ପିଇକି ଆସିଲା ବେଳେ ଦେଖନ୍ତୁ ବାଟର ଭ୍ୟୁ ମୋତେ ଏତେ ବଢ଼ିଆ ଲାଗୁଥିଲା। ଗ୍ରୀନ୍ ଗ୍ରୀନ୍ରେ ମଝିରେ ରେଡ଼୍ ରେଡ଼୍ କଲର୍ର ଯେଉଁ ଗଛରେ ଫୁଲ ହେଇଛି, ଲିଟରାଲି ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଦେଖନ୍ତୁ ଛୋଟୁ ଏଇଠି ତା ମମି କପଡ଼ା ରଖୁଛି, ସେ କେମିତି କପଡ଼ା କ'ଣ ସେ ଭିତରେ ରଖିବ, ଛୋଟୁ ସେ ଭିତରେ ଲକ୍ ହେଲାଣି। ଏତେ ବଦମାସ ହେଇଗଲା ଆମ ଛୋଟୁ। ତାକୁ ତା ମମି ଗାଳି ଦେବାରୁ ବାହାରିଲା। ଦେନ୍ ଆର୍ସି ଆମର ବ୍ରହ୍ମକମଳ ଫୁଲ ଫୁଟିଥିଲା ପିଉସୀଙ୍କ ଘରେ। ତ ଦେଖନ୍ତୁ, ଆର୍ସିକୁ ଫୁଲ ତୋଳିକି ଦେଇଥିଲେ, ସେ କେମିତି ସେ ଫୁଲକୁ ଖାଇକି ପୁରା ନଷ୍ଟ କରିଦେଲା। ତ ଭିଡ଼ିଓଟା ଆଜିର କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଏଇଠି ରଖୁଛି। Tata, all of you, thanks for.